ପାଟ୍ଟଶାଣୀକି ଆମେ କେବେ ଦେଖିନୁ, ଜାଣିନୁ, ଚାହିଁନୁ, କିଛି ନାହିଁ। ଆଉ ପାଟ୍ଟଶାଣୀକି ଦେବେ, କିନ୍ତୁ ଜଣେ ସଂଗଠନ କରିକି ରଖିଛି, ତାକୁ ଟିକେଟ ଦେବେନି।
ଦେଖନ୍ତୁ, ନିହାତି ଭାବରେ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ପ୍ରସନ୍ନ ପାଟ୍ଟଶାଣୀ ସେଇ କିଛି ଦିନ ତଳେ, 2-3 ଦିନ ତଳେ କହିଲେ ଗଣମାଧ୍ୟମକୁ ଯେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ସେ ଚିଲିକା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ଯାଉଛନ୍ତି 2024ରେ, ତାକୁ ନେଇ ଇଏ ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ଚିଲିକା ନିର୍ବାଚନ ମଣ୍ଡଳୀରୁ ଯିଏ ଆଶାୟୀ ରହିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ, ତାଙ୍କ ସମର୍ଥକ ହଜାର ହଜାର ସମର୍ଥକ ବର୍ତ୍ତମାନ ଆସି ଶଙ୍ଖ ଭବନରେ ରୁଣ୍ଡ ହୋଇଛନ୍ତି, ମେଳି କରୁଛନ୍ତି ଏବଂ ସିଧାସଳଖ ଇଏ ଗୋଟେ ଚ୍ୟାଲେଞ୍ଜ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଯେ ତାଙ୍କୁ ଟିକେଟ୍ ଦିଆ ନଯାଉ ଏବଂ ରଘୁନାଥ ସାହୁଙ୍କୁ ଟିକେଟ୍ ମିଳୁ। ଏଇ ବାର୍ତ୍ତା ନେଇ, ଏଇ ସନ୍ଦେଶ ନେଇ ଆଜି ମୁଖିଆଙ୍କୁ ଜଣାଇବା ପାଇଁ ଆସୁଛନ୍ତି। ନିହାତି ଭାବରେ କହିପାରିବେ ଆଜ୍ଞା, ଆଜି ଆପଣ ଚିଲିକା ନିର୍ବାଚନ ମଣ୍ଡଳୀରୁ ଆସିଲେ, କ'ଣ ଡିମାଣ୍ଡ କରୁଛନ୍ତି, କ'ଣ ଦାବି କରୁଛନ୍ତି?
ଆମର ପ୍ରିୟ ନବୀନ ବାବୁଙ୍କୁ ଆମର ଅନୁରୋଧ, ଆମର ପ୍ରିୟ ନେତା, ଆମ ଚିଲିକା ମାଟିର ଲଢୁଆ ପୁଅ ରଘୁନାଥ ବାବୁଙ୍କୁ ଟିକେଟ୍ ଦିଆଯାଉ। ଆମର ଉନ୍ନତି ହେବା ସହିତ ଚିଲିକା ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ।
କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀ ତ କହୁଛନ୍ତି ସିଏ ମାଟିର ପୁଅ, ତାଙ୍କୁ ସିଗ୍ନାଲ ମିଳିଛି।
ଅର୍ଗାନାଇଜେସନ କ'ଣ ଅଛି?
ନିହାତି ଭାବରେ ଯଦି ଆମେ କହିବା ତାହେଲେ କୋଉଠି ନା କୋଉଠି ଯୋଉ କୁହାଯାଉଛି, ଯୋଉ କଥା ଉଠୁଛି, ଭାଇ ଯଦି ଦେଖିବେ ଆପଣ ଏଠିକି ଆସିଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି?
ନାଇଁ, ଆମେ ଡିମାଣ୍ଡ କରୁଛୁ ଏହା ଯେ ଯେହେତୁ ରଘୁବାବୁ ଚିଲିକା ନିର୍ବାଚନ ମଣ୍ଡଳୀ ଜଣେ ଲଢୁଆ ନେତା, ତାଙ୍କୁ ଗତଥର ଟିକଟ ଦିଆଯାଇନଥିଲା, ସେ ପାର୍ଟିରେ ଥିଲେ ଆଉ ପାର୍ଟିକୁ ବହୁତ ମଜବୁତ କରିକି ରଖିଛନ୍ତି। ତେଣୁ ଆମେ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ ପୁନର୍ବାର ରଘୁବାବୁଙ୍କୁ ଟିକଟ ଦିଆଯାଉ। ସେ ଆମର ପ୍ରିୟ ନେତା ଆଉ ତାଙ୍କୁ ଆମର ସମସ୍ତଙ୍କର ଇଚ୍ଛା ଅଛି ରଘୁବାବୁଙ୍କୁ ଦିଆଯାଉ। ଆଉ ଏଇଟା ହିଁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଡିମାଣ୍ଡ। ନାଇଁ, ସେ ବି ମାଟିର ପୁଅ, ଆମେ ଜାଣୁଛୁ, ସେ ବି ଲଢୁଆ ନେତା, କିନ୍ତୁ ଯେହେତୁ ସଂଗଠନର ମୂଳ ମନ୍ତ୍ର ହିସାବରେ ରଘୁବାବୁ ଅଛନ୍ତି ଆଉ ଆଜି ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିକି ରଖିଛନ୍ତି, ତେଣୁ ତାଙ୍କୁ ଦିଆଯାଉ ଟିକଟ। ଏଇଟା ହଉଛି ଆମର ମାନେ ଦାବି। ଆମର ଗୋଟେ ଦାବି ତ ନୁହେଁ, ଆମେ ସାର୍ଙ୍କ ପାଖରେ ଗୋଟେ ଅନୁରୋଧ କରୁଛୁ ତାଙ୍କୁ ଟିକଟ ଦିଆଯାଉ, କାରଣ ବିଜେଡି
ସଂଖ୍ୟାରେ ମେଳି ବାନ୍ଧିକି ଆସିଛନ୍ତି, ଇଏ ଆକ୍ଚୁଆଲି ଦାବି ନା ଆପଣ ଚାହୁଁଛନ୍ତି?
ନାଇଁ, ଆମେ ଚାହୁଁଛୁ ଆକ୍ଚୁଆଲି ରଘୁ ସାହୁଙ୍କୁ ଟିକେଟ ଦିଆଯାଉ। ସିଏ ବର୍ତ୍ତମାନ 5000ରୁ 6000 ଲୋକ ବର୍ତ୍ତମାନ ଆସିକି ମେଳି କରିଛନ୍ତି। ସିଏ ଦୀର୍ଘ 10 ବର୍ଷ ହେଲା ସଂଗଠନକୁ ମଜବୁତ କରି ରଖିଛନ୍ତି। ତାଙ୍କୁ ଆମକୁ ସାର୍ଙ୍କ ପାଖରେ ରିକ୍ୱେଷ୍ଟ ଯେ ତାଙ୍କୁ ହିଁ ଟିକେଟ ଦିଆଯାଉ। ଟିକେଟ ଯଦି ମିଳିବେ ତାହେଲେ ସିଏ ଆମ ନିର୍ବାଚନ ମଣ୍ଡଳୀକୁ ଶାନ୍ତି ଶୃଙ୍ଖଳା ସହିତ ସିଏ ଆଗେଇ ନେବେ। ଆଜ୍ଞା। ନାଇଁ, ଆମେ କିନ୍ତୁ ବିକଳ୍ପ ଚିନ୍ତା କରିବୁ।
ରଘୁବାବୁ ହେଉଛନ୍ତି ବିଜେଡିର ଫାଉଣ୍ଡର ଚିଲିକା ନିର୍ବାଚନ ମଣ୍ଡଳୀରେ। 2009ରେ ସେ ଲବି କରିକି ଜିତିଥିଲେ। ତାପରେ ଗୋଟେ ଟର୍ମ ତାକୁ ଟିକେଟ ଦିଆହେଲାନି। ଗୋଟେ ଟର୍ମରେ 500 ଭୋଟରେ ମାତ୍ର ହାରିଲେ। ତା ପର ଟର୍ମ ସେ ହାରିବା ସତ୍ତ୍ୱେ ବି ଲୋକଙ୍କର କାମ କଲେ। ବିଜେଡି ଆମର ଯୋଉ ସଂଗଠନଟାକୁ ସେ ବଞ୍ଚେଇ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ବି ସେ ବଞ୍ଚେଇ ରଖିଛନ୍ତି। ସେ ବଞ୍ଚେଇ ରଖିଥିଲେ ବୋଲି ଆମର ଗଣେଶ ଭାଇ ଗଲେ, ସଡନ ଯାଇକି ସେ ଜିତିଗଲେ। କେମିତି ଜିତିଲେ? ରଘୁବାବୁ ସେ ସଂଗଠନ, ରଘୁବାବୁ ହେଲେ ଆମର ସୁଖ ଦୁଃଖର ସାଥୀ। ସିଏ ଆମ ଚିଲିକା ଲୋକ ସମସ୍ତେ ଶାନ୍ତି ହେବେ। ଆମର ଯେତେକ ବିଜେଡି କର୍ମୀ, ବିଜେଡି ତ ଆମର ପ୍ରବଳ କର୍ମୀ। ପାଟ୍ଟଶାଣୀକି ଆମେ କେବେ ଦେଖିନୁ, ଜାଣିନୁ, ଚାହିଁନୁ, କିଛି ନାହିଁ। ଆଉ ପାଟ୍ଟଶାଣୀକି ଦେବେ, କିନ୍ତୁ ଜଣେ ସଂଗଠନ କରିକି ରଖିଛି, ତାକୁ ଟିକେଟ ଦେବେନି।
ଆପଣ ଶୁଣୁଛନ୍ତି, ଇଏ ହେଉଛି ପ୍ରତିକ୍ରିୟା ଏବଂ ଇଏ ଶଙ୍ଖ ଭବନ ସମ୍ମୁଖର ଚିତ୍ର। ଯେତେବେଳେ ଟିକେଟ କସରତ ନବୀନ ନିବାସରେ ଚାଲୁଛି, ସେତେବେଳେ ପାର୍ଟି କାର୍ଯ୍ୟାଳୟରେ ଇଏ ହେଉଛି ପ୍ରତିଫଳନ। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଯେଉଁମାନେ ଚିଲିକା ନିର୍ବାଚନ ମଣ୍ଡଳର ଭୋଟର ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ଏଠାକୁ ଆସୁଛନ୍ତି ଏବଂ ଡିମାଣ୍ଡ ମଧ୍ୟ କରିଛନ୍ତି।